ବୁଗୁଡ଼ା ବନାଞ୍ଚଳରେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଫକୀର ଚରଣ ବେହେରାଙ୍କ ତତ୍ତ୍ୱାବଧାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହୋଇଯାଇଛି। ବୁଗୁଡ଼ା ବନାଞ୍ଚଳରେ ବର୍ତ୍ତମାନ 3302ଟି ବିଭିନ୍ନ ଜାତି ଓ ପ୍ରଜାତିର ପକ୍ଷୀ ଥିବା ଜଣାପଡ଼ିଛି। ଉକ୍ତ ଗଣନାରେ ଡାହୁକ, ସଂସ୍କୃତି, ମାଛରଙ୍କା, ବଗ, ଶଙ୍ଖଚିଲା ଆଦି ବିଭିନ୍ନ ଜାତି ରହିଛନ୍ତି। ଉକ୍ତ ପକ୍ଷୀ ଗଣନା କାର୍ଯ୍ୟକ୍ରମ ସକାଳ 6ଟା ଠାରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିଥିଲା। ତେବେ ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ 12 ଗୋଟି ଜଳାଶୟରେ 20ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ରହିଥିବା ଜଣାପଡ଼ିଛି। ତେବେ ଗତବର୍ଷ ପକ୍ଷୀ ଗଣନା ପାଇଁ 21ଟି ଜଳାଶୟକୁ ଚୟନ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ମାତ୍ର 12ଟି ସ୍ଥାନରେ ନିରୂପଣ ହୋଇଥିଲା, ଯାହାକି ଗତବର୍ଷ ତୁଳନାରେ ଏବର୍ଷର ପକ୍ଷୀ ସଂଖ୍ୟା କମ୍ ରହିଛି। ତେବେ ଗତବର୍ଷ 4402ଟି ପକ୍ଷୀ ଗଣିତ ହୋଇଥିବା ବେଳେ ଚଳିତ ବର୍ଷ ଜଳାଶୟ ସ୍ଥାନ 12ଟିରେ ଗଣନା ହୋଇଥିଲା ମୋଟ 3302ଟି ପକ୍ଷୀ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।